ଜୟଦେବ ଭବନଠାରେ ଚଉଛକିରେ ଓଡ଼ିଶା ସଂସ୍କୃତି ଏବଂ ଜୀବନ ବିଷୟବସ୍ତୁ ଉପରେ ଆୟୋଜିତ ହେଉଛି ସମ୍ଭାବନା ସମ୍ବୋଧନୀର ପ୍ରଥମ ସଂସ୍କରଣ। ଓଡ଼ିଶା ଭାଷା, ଓଡ଼ିଆର ସଂସ୍କୃତିକୁ କିପରି ସୁରକ୍ଷିତ ରଖାଯାଇପାରିବ, ତା ଉପରେ ଏଥିରେ ଆଲୋଚନା କରାଯାଇଛି। ଶାଢ଼ୀ, ପୋଷାକ, ବିଶ୍ୱାସ, ଆଚରଣ, ଭାଷା, ଚଳଣି ଏବଂ ରୀତିନୀତିରେ କିପରି ପ୍ରଭାବିତ ହେଉଛି, ତା ଉପରେ ଆଲୋଚକମାନେ ବିଶ୍ଳେଷଣ କରିଥିଲେ। ଛଅଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି, ସେଥିରେ ଓଡ଼ିଆ ବି ଅଛି। କିନ୍ତୁ ଓଡ଼ିଶାରେ ଓଡ଼ିଆ ପରିବର୍ତ୍ତେ ଇଂରାଜୀ ଭାଷାର ବ୍ୟବହାର ହେଉଛି। ସଂସ୍କୃତି ବିଭାଗ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି ବୋଲି ମତ ପ୍ରକାଶ ପାଇଥିଲା।
ସମ୍ଭାବନା ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଯେ ଓଡ଼ିଶା ସଂସ୍କୃତି ଏକ ଚୌଛକିରେ, ଏଇଟା ବର୍ତ୍ତମାନ ପରିସ୍ଥିତିରେ କେବଳ ଗୁରୁତ୍ୱପୂର୍ଣ୍ଣ ନୁହଁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି ଯେ ଓଡ଼ିଶାର ସଂସ୍କୃତି ଯେଉଁଟା ଅତ୍ୟନ୍ତ ରୁଚିବନ୍ତ। ଆମ ରାଜ୍ୟର ସଂସ୍କୃତି ବୋଇଲେ ଆଦିବାସୀ ସଂସ୍କୃତି। ବିବେକାନନ୍ଦ କହିଥିଲେ ଯେ ଜଗନ୍ନାଥ ମନ୍ଦିର ଯେଉଁଟା ହେଇଛି, ସେଇଟା ବୌଦ୍ଧ ମନ୍ଦିର ଥିଲା। ଏଇଟା ବିବେକାନନ୍ଦଙ୍କର କଥା। ତେଣୁ ଓଡ଼ିଶାରେ ଯେଉଁ ବୌଦ୍ଧ ସଂସ୍କୃତି ଥିଲା, ତାପରେ ଆଦିବାସୀ ସଂସ୍କୃତି, ସେ ସଂସ୍କୃତିକି ଚାପି ଦେବାକୁ ବର୍ତ୍ତମାନ ସବୁଠୁ ବେଶୀ ଉଦ୍ୟମ ହେଉଛି। ସୋ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ଯେଉଁ ପ୍ରସଙ୍ଗ ସେ ଉଠେଇଛନ୍ତି ଆଜିକାର ସଂଗଠକମାନେ, ସେଇଟାକୁ ମୋ ବିଚାରରେ ଅତୀବ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଅବସ୍ଥା।
ଏଇଟା ବହୁତ ପ୍ରାସଙ୍ଗିକ। କାହିଁକି ନା ଲୋକେ ଭାରତବର୍ଷର ଶିକ୍ଷାନୀତି ହେଉ ବା ଓଡ଼ିଶା ସରକାରଙ୍କ ଭାଷଣ ହେଉ, ସବୁଠି ଉଚ୍ଚାରଣ ଆଉ ଆଚରଣ ଭିତରେ ବହୁତ ତଫାତ୍। ଗୋଟିଏ ଉଦାହରଣ, ଓଡ଼ିଶା ସରକାର ତାଙ୍କ ବିଭାଗର ନାଁ ବଦଳାଇକରି ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କଲେ, କିନ୍ତୁ ଭାଷା ବିଷୟରେ କେଉଁଠି କିଛି ନାହିଁ। ତେଣୁ ଆମେ ଆମ ପିଲାଙ୍କୁ ବି କହୁଛୁ, ତୁମେ ଅତି ଶୀଘ୍ର ଇଂରାଜୀ ଶିଖିଯାଅ। ଏଇ ଇଂରାଜୀ ଏକମାତ୍ର ଚାକିରିର ଭାଷା, ଏକମାତ୍ର ରୋଜଗାରର ଭାଷା। ତେଣୁ ଇଂରାଜୀ ଭାଷା ନ ଶିଖିଲେ କିଛି ହେଇପାରିବନି। ଆମେ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛୁ, ଏଇଟା ଗୋଟେ ବଡ଼ ବିପଜ୍ଜନକ ଅବସ୍ଥା। ତାପରେ ଯେଉଁମାନେ କହୁଛନ୍ତି ଯେ ଭାରତବର୍ଷ ଗୋଟିଏ ଦେଶ, ସେମାନେ ଭୁଲି ଯାଉଛନ୍ତି ଯେ ଭାରତବର୍ଷ ଗୋଟିଏ ଦେଶ କହିଲେ ଆମେ ଯାହା ବୁଝୁଥିଲୁ ଅତୀତରେ, ବର୍ତ୍ତମାନ ଯାହା ବୁଝୁଛୁ ଦୁଇଟା ଅଲଗା ଅଲଗା କଥା।